Myself wondering what did happen to the last 10. I ran away with my life, fast forward, never turn back again. It's kind
Time ପାଖାପାଖି ହେଲାଣି 11ଟା। ମୁଁ ଆଜି ଗାଧେଇ ଫାଧେଇକି ରେଡ଼ି ପୁରା। ପାଗ କିଛି ଏଇଭଳିଆ ଅଛି। ଛୁଆ ବି ଏଇଠି ଆସିଯାଇଛି ଏବେ। କ'ଣ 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 ସେଇଠି? କ'ଣ ସେଇଠି ଯେ? ହଁ, କ'ଣ କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ? ଚାଲ ଚାଲ ଚାଲ, ଅନ୍ କର, ଅନ୍ କର। ହଉନି, ହବ, ହେଇଗଲା, ପଳେଇ ଆସ। ସାଉଣ୍ଡ ବି ଅଛି ନା? ଦେବି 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 ଦେବି। ଚାଲ, ସାଉଣ୍ଡଟା ସେ ଦେଇପାରେନି, ଏଠି ଖେଞ୍ଚା ହୁଏ ନା, ଖେଞ୍ଚା ରଖିଛି କେବଳ ତାରି ପାଇଁ। ଓକେ ଓକେ, ତମେ କର। ୟୁଟ୍ୟୁବ୍ ଆସିଯାଇଛି, ଛୁଆର ଦେଖିବ ଗୀତ। ଏଇଟା ତ ତମ ଆଉ ପକ୍କା ଆଉ। ଏଇ କ'ଣ ତାର ମିଳେ ଏଇ ଗୀତର? ହଁ, ମୁଁ ଜାଣିଛି ତମକୁ। ହେଲା, ଏଟା ରିଚ୍ କାଟ।
ଏଇଟା ମତେ ଏଇଟା ବହୁତ ଭଲ ଲାଗୁଛି ଏଇଟା।
ତମେ ହିଁ ଏଇ ଗୀତଟାକୁ ଦେଖି ଦେଖିକା ଭାଇରାଲ କରିଦବ ତାଙ୍କର। ମୁଁ କ'ଣ କ'ଣ କହିବି ସେ ଟ୍ରେନିଂ ଦେଉଛି। କ'ଣ କହିବି ବାବା? କ'ଣ କହିବି? କ'ଣ କହିବି? ଏଇଭଳିଆ କହିବି ତ? ହଉ ହଉ ହଉ। ଆମ ଛୁଆ ମୋତେ ଟ୍ରେନିଂ ଦେଉଛି କେଭଳିଆ ଭିଡ଼ିଓ କରାହବ, ମୁଁ କ'ଣ କହିବି ବୋଲି। ହେଲା ବାବା, କହିବି କହିବି କହିବି। ଲାଇକ୍ ଲାଇକ୍। ହଁ, ଚଢ଼ି ଯାଅ। ବନ୍ଦ କରିଦେଲ। ପୁଣି ତାର ସେକେଣ୍ଡ ଗୀତ ରେଡ଼ି ହେଇଯାଇଛି ଚାଲିବା ପାଇଁ। ଏଇ ଗୀତଟା ସରିଯାଇଛି, ଦେଖିବା ଛୁଆ ଅଲଗା କେଉଁ ଗୀତ ଦଉଛୁ। ଛୁଆ ଜାଣିନାହିଁ ମୁଁ ରେକର୍ଡ଼ିଂ କରୁଛି ବୋଲି। ହଁ, ତାପରେ କେଉଁ ଗୀତଟା ଚାଲିବ କି ତମର?
We flew over the clouds, into the Then Nanny took us into the future.
କେଉଁ ଗୀତଟା ଦେବ ସେ ଦେଖିଛି। ସେ ଗୀତ ଖୋଜିକି ପାଉନାହିଁ। ଗୀତ ଆପେ ବାଜିଲାଣି, ତାର ଚଏସ୍ ହଉନି। କ'ଣ? ତାର ଚଏସ୍ ହଉନି ଗୀତ, ଛାଡ଼। ଚଏସ୍ ହଉନି ଆଉ ଗୀତ ବାବା ହଉଛୁ?
ବାବା।
ଓ।
ନୂଆ ଗୀତ ଦେଲା, ମୁଁ ଏତେ ଶୁଣିନି।
ଓକେ ଓକେ, ଗୋଟେ ବଢ଼ିଆ ଗୀତ ଦଉଛି ରହ।
କଣ ଲେଖୁଛ ରେ?
ହୁଁ, ହଁ, ଦେଖଉଛୁ। ଦେଲି ବଢ଼ିଆ ଗୀତ। ଦେଖିଲ?
କି ଗୀତ?
ବଢ଼ିଆ ଗୀତ।
କି ଗୀତ ରେ?
ବଢ଼ିଆ ଗୀତ ତ।
ଭଲ ଲାଗୁନି।
ଭଲ ଲାଗୁନି? ଓକେ ଓକେ, ମୁଁ ଭଲ ଗୀତ ଗୋଟେ ଦଉଛି ରୁହ ତାହେଲେ। ଗୋଟେ ଭଲ ଗୀତ ଗୋଟେ ଦେବି। ବାବା, ଏଇ ଗୀତଟା ଭଲ ଲାଗୁଛି ନା ନାଇଁ କହିବ ହେଲା। ଏଇଟା ଭଲ ଲାଗୁଛି ଗୀତ? ଭଲ ଲାଗୁଛି? ଓକେ, ଦେଖ ତେବେ ଏଇଟା ବି ଦେଖିବ, ୟା ପରେ ୟାର ଫେଭରାଇଟ୍ ହେଇଯିବ ଗୀତଟା। ଅଛି ଖୋଜ। ଏଇଟା ବି ହଁ।
ତମେ ସୁଟଟା ତଳେ ରଖିଛ, ବିକ୍ରି କରିଦବ କି?
ଏଟା ବିକ୍ରି କରିଦେମି, ଦେଇ ସୁନ ପାମ୍ପୁଡ଼ି ଖାଇଦେମି। ନେ ପିନ୍ଧ।
ଦିଅ ଦିଅ।
ତ ଚାଲ, ଖାଇକି ଏବେ ଟିକେ ଶୋଇପଡ଼ିବା। ହଁ।
10th class ପାରେଇନେ ପଇସା ରଖିବ, ମୁଁ ସାଇକେଲ ଆଣିବା।
10 କ୍ଲାସ୍ ପାରିଲେ ସ୍କୁଟି ଆଣିଦେମି, ଗାଡ଼ି ଚଲେଇକି ବୁଲିବ, ହେଲା।
ହଉ, ତେବେ ତ ବାପା ସାଇକେଲ ଆଣିବେ, ତମେ ସ୍କୁଟି।
ହଁ, ମୁଁ ସ୍କୁଟି ଆଣିଦେବି 10 କ୍ଲାସ୍ ପାରିନି, ହେଲା।
ହଉ।
ଓକେ, ଲାଇକ୍ ମନ ଦେଇକି ପାଠ ପଢ଼ିବ, ହେଲା।
ହଁ, ମୁଁ ତ ସ୍କୁଲ ସବୁବେଳେ ଫାଷ୍ଟ ହଉଛ।
ହଁ ନା?
ହଁ।
ଭଲ ଛୁଆ। Thank you, thank you. ଚାଲ, ଟିକେ ଶୋଇ ପଡ଼ିବି ଏବେ। ତ ଶୋଇବା ପାଇଁ ଆଉ ଯାଇ ହେଲାନି, ଦୋକାନର ଲୋକ ଆସିକି ପହଞ୍ଚି ଯାଇଥିଲେ। ଚାଲ, ହାଟ ଆଜି ଆମର। ବର୍ଷା ବି ପକଉଛି ଟିକେ ଟିକେ।
କଷ୍ଟ କରିନି, ମୋର 2 ପଇସା ହେଲା ସେରକ ଯଦି ମୁଁ
ତ ଛୁଆ ସାଙ୍ଗରେ ଆମେ ହାଟ ବୁଲତେ ଆସିଛେ ଏବେ। କ'ଣ ହେଇଛି ଏଠି? କ'ଣ କ'ଣ?
ଏତେ ଜ୍ଞାନ ହେଇଗଲି।
ନେଇଯିବ ନା ନଥିବ?
ହଁ, ମୁଁ ତ ଖାଲି ବୁଲତେ ଡାକି ଆଣିଛି, ମୁଁ କ'ଣ ନେଇଦିଅ ବୋଲି କିଛି କହିଛି ନା। ନା, ହାଟ ଟିକେ ବୁଲିବା। ହାଟକୁ ଦୁଇ ଚାରିଟା ମାତ୍ର ଦୋକାନୀ ଆସିଛନ୍ତି। ଆଉ ଛୁଆକୁ ହାଟ ବୁଲେଇତେ ନେଇକି ଯାଇଥିଲି, କିଛି କିଣିଦେନି, ରାଗିକି ପଳେଇ ଆସିଛି ସେ ଟାଣି ଟାଣି। ତ ଫାଇନାଲି ହାଟ ଷ୍ଟାର୍ଟ। ତ ଫାଇନାଲି ରାତି ହେଇଯାଇଛି। ଆଜି ସେମିତି କିଛି ଭିଡ଼ିଓ ବନେଇ ହେଲାନି। ଚାଲ, ଭଲ ଲାଗିଲାନି ମୋତେ ଆଉ ଭିଡ଼ିଓ ବନେଇବା ପାଇଁ, ମାନେ ଭ୍ୟୁ ଯାଉନି କି ସବସ୍କ୍ରାଇବ୍ ବଢ଼ୁନି, ୟୁଟ୍ୟୁବ୍ ପ୍ରମୋସନ୍ ଏପର୍ଯ୍ୟନ୍ତ କରୁନି। ତ ଛାଡ଼, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ମୋତେ ଇଚ୍ଛା ହେଉନି ଆଉ ଭିଡ଼ିଓ କରିବା ପାଇଁ। ଏମିତି କିଛି ଭିଡ଼ିଓ ହେଇପାରିଲାନି। ଏବେ ବି ସୁଦ୍ଧା କାମ ଚାଲିଛି। ଲୋକମାନେ ଜଷ୍ଟ ଗଲେ, ଗାଡ଼ି ଷ୍ଟାର୍ଟ ମାରୁଛନ୍ତି, ଗଲେ କାମ। ଆଉ ସାହାରା କାମ ହେଇପାରୁନି, ଫିର୍ ବି ଲୋକ ଆସିକି ପ୍ରବଳ କରୁଛନ୍ତି। ଏତିକି ଡକୁମେଣ୍ଟ ପଡ଼ିଛି ଏଠି ସାହାରାର, ଗୋଟେ ପାଖାପାଖି 8-10ଟା ଖଣ୍ଡେ ପଡ଼ିଛି। ତ ସେଇଥିପାଇଁ ବ୍ଲଗ୍ କିଛି କରିହେଉନି, କାମ ପ୍ରେସର୍ ଟିକେ ଅଧିକା ହେଉଛି। ଆଗେ ତ କାମ ନା, ୟୁଟ୍ୟୁବ୍ ତ ପଛର ଯେତେବେଳେ ହେଲେ ବି କଲେ ଚଳିବ, କାହିଁକିନା ଆପଣମାନେ ସପୋର୍ଟ କରୁନାହାନ୍ତି, ମୋତେ ୟୁଟ୍ୟୁବ୍ରେ ଇଣ୍ଟରେଷ୍ଟ ଆସୁନାହିଁ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଇଚ୍ଛା ଯାହା କରିପାରିବେ। ଆଉ କ'ଣ କହିବି, ଛାଡ଼। ସେଥିପାଇଁ କିଛି ବ୍ଲଗ୍ ସୁଟ୍ ହେଇପାରୁନାହିଁ। ଛୁଆକୁ ଡାକିବି, କ'ଣ ଗୋଟେ ଦେଖିବା କରିଦେବା ଟିକେ, ଲାଷ୍ଟ ସରିଯିବ। ଆଉ କ'ଣ, ଏତିକି ତ ବ୍ଲଗ୍ ଆଉ ନା କ'ଣ, ଜୀବନ ଏତିକ। ସପୋର୍ଟ ଟିକେ କରୁନାହାନ୍ତି ଯେହେତୁ, ସବସ୍କ୍ରାଇବ୍ ଟିକେ, ଲାଇକ୍ ଟିକେ। ଏଠି ନୂଆ ଲୋକ ଦେଖୁଛନ୍ତି ବହୁତ, କିନ୍ତୁ ସବସ୍କ୍ରାଇବ୍ ଟିକେ, ଲାଇକ୍ ଟିକେ କରିଦେଲେ କ'ଣଟା ଅସୁବିଧା ହେଇଯିବ ତୁମର? ପଇସା ମାଗୁଛି ମୁଁ ନା ମୋତେ କିଛି ଦିଅ ମୁଁ କହୁଛି? ଛାଡ଼, ତୁମ ଇଚ୍ଛା, ଯାହା କରୁଛ କର। ମୋର କହିବାର ଥିଲା କହିଦେଲି, ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ, ହେଲା। ମୋର କିଛି କହିବାର ନାହିଁ, ନୋ ପ୍ରୋବ୍ଲେମ୍। ଆଉ ବେଶୀ ଦିନ ନୁହେଁ, ଅତି କମର ମାସେ 2 ମାସ ଭିତରେ ୟୁଟ୍ୟୁବ୍ ଛାଡ଼ିଦେବି। ଆଉ ଏମିତି ହେଲେ କେମିତି ହେବ ଯେ? ମୁଁ କ'ଣ ମାନେ ହାବା ଖାଇକି ବଞ୍ଚୁଛି କି ନା ମୋ ଫ୍ୟାମିଲି ହାବା ଖାଇକି ବଞ୍ଚିଯିବ? ମୁଁ ବୁଝି ମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣ ବୁଝିପାରୁଥିବେ। ଛାଡ଼, ମୋର କିଛି କହିବାର ନାହିଁ। ତ ବେଶୀ କିଛି କହିବାର ନାହିଁ। ଏବେ ବି ଟାଇମ୍ ଅଛି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ବହୁତ ଇମ୍ପୋର୍ଟାଣ୍ଟ। କେଉଁ କେଉଁ ଛୁଆ ଆସିକି ପହଞ୍ଚିଗଲା। ଆସ ବାବା ଆସ, ତମର କମି ଥିଲା ଖାଲି। ହଁ।
କଥା କହିବି।
ହଁ।
ଖାଇଅ ନା?
ନା, ମୁଁ ଖାଇ ନାହିଁ।
ବିଛଣା ହେଇସାରିଲାଣି, ମୁଁ ଖାଇସାରିଲିଣି।
ଓହୋ, ବିଛଣା ହେଇସାରିଲାଣି, ଖାଇସାରିଲାଣି। ଚାଲ, ରାତି 10ଟା ବାଜିଲାଣି, ଏଇ ତ କଥା। ଆଜି ବାବା କିଛି ଭିଡ଼ିଓ ସୁଟିଂ ହେଇନି, ବ୍ଲଗ୍ କିଛି ବି କରାହେଇନି। କାହିଁ କରାହେଇନି କୁହନା? ଏଇଟା ଆସ, ମୁଁ କହିଦେଉଛି। କେହି ଲାଇକ୍ କରୁନାହାନ୍ତି ବୋଲି ମୁଁ ଆଉ ଭିଡ଼ିଓ କରୁନାହିଁ। ସମସ୍ତଙ୍କୁ କୁହ ଟିକେ ଲାଇକ୍ କରିଦେବେ।
ଆମେ କେତେ ଥର କହିଲିନି।
ଆହୁରି କୁହ, ଲୋକମାନେ ଶୁଣୁନାହାନ୍ତି ତମ କଥା, ବୁଝିପାରୁନାହାନ୍ତି। ଭଲକି ଟିକେ ବୁଝେଇକି କୁହ ତାଙ୍କୁ। ଛୁଆର ବି ମୁଡ଼ ଅଫ୍ ହେଇଗଲା। କୁହ, ଛାଡ଼, ତମେ କୁହ, ଲୋକମାନେ ବି ନ କରନ୍ତୁ, ନ ବୁଝନ୍ତୁ, ବାସ୍। ଦିଲ ସେ ଦୁଆ ତମ ପାଇଁ। ଧନ୍ୟବାଦ ମୋତେ ମାନେ ଆଣିକି ଅଧା ରାସ୍ତାରୁ ଛାଡ଼ିଥିବାରୁ, ନା କ'ଣ ବାବା?